ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ସ୍ୱପ୍ନା ତାଙ୍କ ପୁଅ ପାଖକୁ ଯିବେ ଆଉ କହିବେ, "ଶିବମ୍, ମାମାକୁ ଖୋଜୁନଥିଲୁ ତ ତୁ?" କହି ତା ପାଖକୁ ଯିବେ ତ ଶିବମ୍ ସେଠି ନଥିବେ। ସ୍ୱପ୍ନା କାନ୍ଦି କାନ୍ଦି ତଳକୁ ଯିବେ ଆଉ କେଦାର ଗୌରୀ ତଳେ ଥିବେ। କହିବେ, "ଦିଦି, ମୋ ପୁଅ ଶିବମ୍ ନାହିଁ, ଦୋଳିରେ ଶୋଇଥିଲା, କିଏ ତାକୁ ନେଇଗଲା।" ହେଲେ ଫ୍ରେଣ୍ଡସ୍, ଶିବମକୁ କିଏ ନେଇଯାଇଥିବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଏଥିରେ ମାଧବୀଙ୍କର ହାତ ନାହିଁ ତ? ଆଉ ବିକ୍ରାନ୍ତ ତାଙ୍କ ପୁଅକୁ ଶିବମକୁ ନେଇଯାଇନଥିବେ ତ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।